ନ୍ୟାୟ ଦାବିରେ ଅଭିନବ ପ୍ରତିବାଦ। ବେକରେ ମୃତ ସ୍ତ୍ରୀ ଏବଂ ପୁଅର ଫଟୋ ଝୁଲାଇ 2 କିଲୋମିଟର ଚାଲିଲେ ଅଭିଯୋଗକାରୀ। ବୌଦ୍ଧ ହରଭଙ୍ଗା ବ୍ଲକ ରାମଗଡ଼ ଗାଁର ଖଗେଶ୍ୱର ଜଗଦଲା ଏସ୍ପି ଅଫିସ ଯାଇ ନ୍ୟାୟ ଦାବି କରିଛନ୍ତି। ତଦନ୍ତ ପାଇଁ ଥାନା ଅଧିକାରୀଙ୍କଠାରୁ ଅଧିକାରୀ ବାରମ୍ବାର ନିରାଶ ହେବା ପର୍ଯ୍ୟନ୍ତ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ହେଲେ ଅଭିଯୋଗର 19 ମାସ ପରେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ଆଣିଛନ୍ତି। ଏପରିକି ଯେତେଥର ଏସ୍ପିଙ୍କ ପାଖକୁ ସେ ଆସିଛନ୍ତି, ପୋଲିସ ତାଙ୍କୁ ଜୋର ଜବରଦସ୍ତ ଭାବେ ଉଠାଇ ନେଇ ପଳାଉଥିବା ଅଭିଯୋଗ କରିଛନ୍ତି। ପ୍ରାୟ 2 ବର୍ଷ ହେଲା ଖଗେଶ୍ୱର ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଘରୋଇ କଳିରୁ ସ୍ତ୍ରୀ ରାଗିଯାଇ ତାଙ୍କ ବାପଘରକୁ ଯାଇଥିଲେ। ହେଲେ କିଛିଦିନ ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ପାଇଥିଲେ ସେ। ତେବେ ଶ୍ୱଶୁର ଘର ଲୋକ ମିଶି ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଥିବା ନେଇ ପ୍ରଥମେ ପୁରୁଣା କଟକ ଥାନାରେ ଅଭିଯୋଗ ଆଣିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ତଦନ୍ତ କରାଯାଇ ନଥିବା ବେଳେ ବାରମ୍ବାର ଆସି ଥାନା ଅଧିକାରୀଙ୍କଠାରୁ ନିରାଶ ହୋଇ ଫେରୁଥିବା ଅଭିଯୋଗ କରିଛନ୍ତି। ଯେ ପର୍ଯ୍ୟନ୍ତ ଏସ୍ପିଙ୍କୁ ସାକ୍ଷାତ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେଠାରୁ ଉଠିବେ ନାହିଁ ବୋଲି କହିଛନ୍ତି। ଯଦି ତାଙ୍କୁ ଜୋର ଜବରଦସ୍ତ ଭାବେ ସେଠାରୁ ବାହାର କରାଯାଏ, ତେବେ ସେ ଏସ୍ପିଙ୍କ ଅଫିସ ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ପୁରୁଣା କଟକ ଥାନା ଏରିଆ ଫୁଲଝରି ଗ୍ରାମରେ ମୋ ଶ୍ୱଶୁର ଘରର ପରିବାର ମାରିଦେଇ ଶବଦାହ କରିଦେଲେ। 15/7/2021ରେ ପୁରୁଣା କଟକ ଥାନାରେ ଅଭିଯୋଗ କଲି, କିନ୍ତୁ ଅଦ୍ୟ ରିଖ ହେଲାଣି, ମୋ ସ୍ତ୍ରୀର ମୃତ ନ୍ୟାୟ ପ୍ରଶାସନ ପାଖରୁ ପାଇପାରିଲି ନାହିଁ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବୌଦ୍ଧ ଜିଲ୍ଲା ପୋଲିସ SDPO A B ଗୁରୁଙ୍କ ତଦନ୍ତ ରିପୋର୍ଟ ମୋତେ ଦେଇଛନ୍ତି।